ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ଖାରବେଳ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁଣ୍ୟ ଜନ୍ମତିଥି ଅବସରରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପଞ୍ଚାୟତ ସମିତି ଆନୁକୂଲ୍ୟରେ ନୂତନ ଟାଉନ୍ ହଲ୍ଠାରେ ବିଜୁ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ସମିତି ଅଧ୍ୟକ୍ଷା ଜାନକୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗଦେଇ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବେଗୁନିଆ ବୋଲଗଡ଼ର ବିକାଶରେ କିଭଳି ଆଗେଇ ଯିବ, 1700 କୋଟି ଟଙ୍କାର କାର୍ଯ୍ୟ ସରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ କିଭଳି ଏ ଅଞ୍ଚଳରେ 17,000 କୋଟି ଟଙ୍କାର କାର୍ଯ୍ୟ କରାଯିବା ପାଇଁ ସଂଗ୍ରାମ ଜାରି ରଖିବେ। ମାର୍ଚ୍ଚ 5 ତାରିଖ ବିଜୁବାବୁଙ୍କ ପୁଣ୍ୟ ଜନ୍ମତିଥିକୁ ରାଜ୍ୟରେ ପଞ୍ଚାୟତ ଦିବସ ରୂପେ ପାଳନ କରାଯାଏ। ଅନ୍ୟ ମଞ୍ଚାସୀନ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ, ବେଗୁନିଆ ଓ ବୋଲଗଡ଼ ବ୍ଲକର ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମାରୋହରେ ହଜାର ହଜାର ମହିଳା ଓ ପୁରୁଷ ମଧ୍ୟ ଯୋଗ ଦେଇଥିଲେ।
ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଆଜି ଜନ୍ମତିଥି। ଆମେ ସମସ୍ତେ ବିଶେଷ ଭାବରେ ଖୁସି। ତାଙ୍କ ସେଇଭଳି ଜଣେ ମଣିଷ ସାରା ବିଶ୍ୱସ୍ତରରେ ଯେଉଁ ମହାପୁରୁଷଙ୍କୁ ଓଡ଼ିଶାର ପରିଚୟ ମିଳିଛି, ତାଙ୍କରି ଆଜି ଜନ୍ମତିଥି। ଏହି ଅବସରରେ ବେଗୁନିଆ ବୋଲଗଡ଼ ତରଫରୁ ଆମେ ଆଜି ପାଞ୍ଚଟି ଭିତ୍ତିପ୍ରସ୍ତର ଏବଂ ଶୁଭ ଉଦ୍ଘାଟନ କରିଛୁ। ଗୋଟିଏ ହେଉଛି ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ସର୍ବପ୍ରଥମ କରି ବେଗୁନିଆ ନିର୍ବାଚନ ମଣ୍ଡଳୀରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଆଜି ଲାଗିଛି। ସିଏ ଆଜି ଆମ ପାଇଁ ବଡ଼ ଗୌରବର ଦିନ। ତା ସହିତ ବିଜୁ ପଟ୍ଟନାୟକ park, Biju Patnaik stadium, Biju Patnaik town hall, Biju Patnaik ଯାତ୍ରୀ ବିଶ୍ରାମଗାର ଏବଂ ବିଓ ଅଫିସର 50 ଲକ୍ଷ ଟଙ୍କାରେ ଭିତ୍ତିପ୍ରସ୍ତର ଏବଂ କୋଟିଏ ଟଙ୍କାରେ ପଞ୍ଚାୟତରାଜ ଦିବସ ଅବସରରେ ବ୍ଲକ ବିଲ୍ଡିଂର ନୂତନ କାର୍ଯ୍ୟାଳୟର ଶୁଭ ଭିତ୍ତିପ୍ରସ୍ତରର କାର୍ଯ୍ୟକ୍ରମ ହେଇଛି। ସର୍ବୋପରି ଆଜି ବିଜୁବାବୁଙ୍କୁ ସ୍ମୃତିକୁ ମନେ ପକାଇବା ପାଇଁ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳନ ହେଉଛି ପଞ୍ଚାୟତ ସମିତି ବେଗୁନିଆ ତରଫରୁ। ଆମର ଏଠି ପଞ୍ଚାୟତ ସମିତିର ଅଧ୍ୟକ୍ଷା, ବୋଲଗଡ଼ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ଭାଇସ୍ ଚେୟାରମ୍ୟାନ୍, ପଞ୍ଚାୟତ ପ୍ରତିନିଧିମାନେ, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ସଭ୍ୟ ଏବଂ ସମସ୍ତ ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ସରକାରୀ ଅଧିକାରୀ ବୃନ୍ଦ, ବିଡ଼ିଓଠୁ ଆରମ୍ଭ କରି ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ, ସବୁ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ବନ୍ଧୁମାନେ, ଅଙ୍ଗନବାଡ଼ି ୱାର୍କରମାନେ, ସିଡିପିଓ ଏବଂ ମିଶନ ଶକ୍ତିର ମାଆମାନେ ସମସ୍ତଙ୍କର ଉପସ୍ଥିତ। ଆଜି ବିଜୁବାବୁଙ୍କ ଜୟନ୍ତୀକୁ ପାଳନ କରିବା ପାଇଁ ବିରାଟ ସମାରୋହରେ ଆୟୋଜନ କରାଯାଇଛି। ଏହି ଅବସରରେ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି।
ବେଗୁନିଆରୁ ସଞ୍ଜୀବ କୁମାର ସେଠୀ, ମେଟ୍ରୋ ଟିଭି।